ଚାଲନ୍ତୁ ଆୟୁଷ ବଣ୍ଟା ଅଭିଯାନରେ ସାମିଲ ହେବା। ଆପଣ କହିବେ BPL card ବଣ୍ଟା ହେଉଛି, କାଳିଆ ଯୋଜନା ଚାଲିଛି, ଶୀତକୁ କମ୍ବଳ ରେଜେଇ ବଣ୍ଟା ହେଉଛି, ବନ୍ୟାରେ ଚୂଡ଼ା ପଲିଥିନ୍ ଔଷଧ ବଣ୍ଟା ହେବା କଥା ଶୁଣିଛି, ଏବେ ଆୟୁଷ ବଣ୍ଟା ଅଭିଯାନ କ'ଣ? ବଡ଼ ବଡ଼ ମନ୍ଦିରରେ ବି ପ୍ରତିଦିନ ଅନ୍ନଦାନ ହେଉଛି। ଆମେ ସମସ୍ତେ ପ୍ରାୟତଃ ଆସ୍ତିକ, ଭଗବାନଙ୍କ ଆରାଧନା କରୁଛେ। ମାଗିପାରିବା, ଦେଇପାରିବା? ଆମ ଆୟୁଷ ଆମେ ଦାନରେ କାହାକୁ ଦେଇପାରିବା? ଇଚ୍ଛା ମୃତ୍ୟୁ ନେଇ ଆମ ଆୟୁଷ କମ୍ ବୟସରେ ଜୀବନ ହାରୁଥିବା ଲୋକକୁ ଦାନ କରିପାରିବା? ସପୋଜ ଆମେ ମାଇକି ପ୍ରଚାର କରିବା, ଅମକ ଇଲାକାରେ ଅମକ ଦିନ ଆୟୁଷ ବଣ୍ଟା ପାଇଁ ବିରାଟ ସଭାର ଆୟୋଜନ ହେଉଛି, ସପରିବାର ଯୋଗଦାନ ହେଉ, ଖାଦ୍ୟ ପେୟ ଔଷଧ ସମସ୍ତଙ୍କୁ ମାଗଣା ବଣ୍ଟାଯିବ। ରେଜିଷ୍ଟ୍ରେସନ ଫର୍ମରେ ନିଜ ନାମ ପଞ୍ଜୀକୃତ କରାନ୍ତୁ। ଭାବିଲେ ଲୋକ ଆୟୁଷ ଦେବା ପାଇଁ ପଞ୍ଜୀକରଣ କରିବେ ନା ଆୟୁଷ ନେବା ପାଇଁ ପଞ୍ଜୀକରଣ କରିବେ? ଗୋଟେ ଘରେ ଗୋଟେ ରୋଗିଣା ପୁଅ ଥିବ, ଜ୍ୟୋତିଷକୁ ଦେଖେଇଲା ପରେ, ଆମର ତ ଓଡ଼ିଆ ଘର ନା, ଠାକୁର ପୂଜା, ଜ୍ୟୋତିଷ ଦେଖେଇବା, ତାର ଜାତକ ପତ୍ର ଭଲ ବେଳ ଅଛି କି ନାହିଁ, ଶନି ଦଶା ପଡ଼ିଛି କି ନାହିଁ, ଗ୍ରହ ସ୍ଥିତି ଠିକ୍ ଅଛି ନା ନାହିଁ। ଜ୍ୟୋତିଷ କହିବ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ରୁଦ୍ରାଭିଷେକ ଟିକେ କରନ୍ତୁ, ମା ଦୀପ ଟିକେ ଜାଳୁ, ପ୍ରତିଦିନ ମନ୍ଦିର ଯାଇ। ଏ ପରାମର୍ଶ ଭଲ ପରାମର୍ଶ। ୟାଠୁ ଆହୁରି ଭଲ ପରାମର୍ଶ, ମା ନିଜ ଆୟୁଷ ଦାନ ଦେଇଦେବ ଯଦି। ମା କ'ଣ କରିବ? ପଚାରିବା ମାକୁ, ତା ଆୟୁଷ ତା ପୁଅକୁ ସେ ଦେଇଦେବ? ସେମିତି ରୋଗିଣା ସ୍ତ୍ରୀ ଘରେ ପଡ଼ିଥିବ, ଡାକ୍ତର କହିବ ଦବା ନାହିଁ, ଦାରୁ ସେ କାମ ଚଲାଅ। ସ୍ୱାମୀ ତା ଆୟୁଷ ଦାନ କିଛିଟା ଦବ, 5-10 ବର୍ଷର ଆୟୁଷ ଦାନ ଦେଇଦେବ। ସ୍ତ୍ରୀଟା କିଛି ଦିନ ବଞ୍ଚିଯାଇ ତା ଛୋଟ ଛୁଆ ପିଲାଙ୍କୁ ଟିକେ ବଡ଼ କରିଦେବ। ଲାଞ୍ଚ ଅଫର୍ ବି ଅଛି, 2-3 ଲକ୍ଷ ନିଅ, ପ୍ରଲୋଭନ, 2-3 ଲକ୍ଷ ନିଅ, ଆୟୁଷ ଦିଅ। କେତେ ଜଣ ଏଇ ସଭାସ୍ଥଳକୁ ଆସିବେ? ଆଜିକାଲି ସମାଜ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ବୁଢ଼ାବୁଢ଼ୀମାନେ, ବୁଢ଼ାବୁଢ଼ୀ ଅଧିକାଂଶ 40-50 ବର୍ଷରୁ ରୋଗ ଆରମ୍ଭ ହେଇଗଲାଣି। ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼, ତା ସାଙ୍ଗରେ ବୁଢ଼ାବୁଢ଼ୀମାନଙ୍କର ବୟସ। ଯେଉଁ ବିମାରୀ ଆମେ କାନ ଉଠିଲା ଦିନୁ ଶୁଣିନଥିଲେ, ଆଜି ସେଇ ବିମାରୀ ସବୁ ହେଉଛି। କେଉଁଠି ପୁଅ ବୋହୂ ସେବା କରୁଛନ୍ତି ତ କେଉଁଠି ଚାକର ଚାକରାଣୀ ଭରସା, କେଉଁଠି ବି ପୁଅ ବୋହୂ ବାହାରେ ତ ବୁଢ଼ାବୁଢ଼ୀ ଏକୁଟିଆ ପଡ଼ି ରହିଛନ୍ତି। ତେଣୁ ସେମାନେ ଯଦି ଭାବିବେ ମନକୁ, ଚାଲ କିଛି ଗୋଟେ ପୁଣ୍ୟ କରିବା, ଆମ ଆୟୁଷ କାହାଠି ଲାଗିଗଲେ ସେ ବଞ୍ଚିଯିବ, ଆଉ କିଛି ଦିନ ସୁଖରେ ଘର ସଂସାର କରିବ, ସମ୍ଭବ ହେବ? ଆମ ଘର ପାଖରେ ଗୋଟେ ମାଉସୀ ଅଛନ୍ତି, ପ୍ରାୟତଃ ତାଙ୍କ ହସ୍ପିଟାଲ ଯାଆନ୍ତି ପରୀକ୍ଷା ନିରୀକ୍ଷା କରିବା ପାଇଁ। ପୁଅ ବୋହୂ କେହି ସାଙ୍ଗରେ ଯାଆନ୍ତିନି। ସେ କୁହନ୍ତି, ଚାଲ ମୋତେ ଟିକେ ଷ୍ଟପେଜରେ ବସେଇ ଦିଅ, ମୁଁ ପଳେଇବି ନିଜେ ହସ୍ପିଟାଲ। କଥା ପଡ଼ିଲେ ତାଙ୍କୁ ଯଦି କିଛି ପଚରାଯାଏ, ସେ କୁହନ୍ତି, ଏ ଜାତକ ଦେଖେଇଥିଲି ଯେ ନନା କହୁଛି ଏମିତି ଆଉ 2-3 ବର୍ଷ ଭୋଗିବ, ବହୁତ ଆୟୁଷ ଅଛି ତୁମର, ଆହୁରି 10-15 ବର୍ଷ ମୁଁ ବଞ୍ଚିବି। ତାଙ୍କୁ ପଚାରିଲେ ହୁଅନ୍ତା, ଏତେ କଷ୍ଟ ପାଇ ବଞ୍ଚିଛ, 10 ବର୍ଷ କାହାକୁ ଯଦି ଦାନ ଦେଇଦେବ ପୁଣ୍ୟ ତ ହେବ, ୟା ପରଜନ୍ମ ଭଲ ନିରୋଗ ମଣିଷଟିଏ ହେବ। ସେ କ'ଣ କହିବେ? ଆରେ ତୁ କାହିଁ ମୋତେ କହୁଛୁ, ତୁ ତୋର ଯାଉନୁ ଦାନ ଦେବୁ। ଅବଶ୍ୟ ମୁଁ ଜାଣିନି କିଏ କ'ଣ କହିବ, ମୁଁ କହୁଛି। ନିଜେ କହୁନାହାନ୍ତି। ଉତ୍ତର ତ ଏଇଆ ଆସିବ ନା, ଜନ୍ମ ମୃତ୍ୟୁ ଭଗବାନଙ୍କ ହାତରେ, ଠାକୁରଙ୍କ ହାତରେ। ଆୟୁଷ ଯଦି ଦାନ କରି ହୁଅନ୍ତା, ସମସ୍ତେ ସମସ୍ତଙ୍କୁ ଦାନ କରିଦିଅନ୍ତେ। ସତରେ କିଏ କାହାର ଆୟୁଷ ଦାନ କରିପାରିବ?
କାହାର ଆୟୁଷ କାହାକୁ ଲାଗିପାରିବ?